କାଲି ରାତିରେ ମୋ ପୁଅ କଣ ଟିକେ କହୁଥିଲା ବୋଲି ଏ ପୋଡ଼ା ମୁଢା ବୋଧେ ଘର ଛାଡ଼ି ଚାଲି ଯାଇଛି ନା କଣ? କାଇଁ କୋଉଠି କାଇଁ ଦେଖାଯାଉନି ତ, କୁଆଡ଼େ ଗଲା ସେ? ଏ ପୋଡ଼ା ମୁଇଟା ଗଲା କୁଆଡ଼େ ବା? କୋଉଠି ତ କାଇଁ ଦେଖାଯାଉନି। ସେ ବୋଧେ ଘର ଛାଡ଼ି ପଳେଇଛି। ଆଉ ଘର ଛାଡ଼ି ଯାଇଥିଲେ ମୁଁ ତ ଖାଲି ନାଚିବି ଆଉ, କାହିଁକି ନା ସେ ପରା ମୋ ବାଟରେ କଣ୍ଟା। ଯାଇଛି ପୋଡ଼ା ମଇ, ଘର ଛାଡ଼ିକି ଯାଇଛି। ଦେଖାଯାଉଛି ନା କଣ ବା? ଦେଖେ, ଏଟା କଣ ଘର ଛାଡ଼ିକି ଯିବ? ହେଠି ଏଇ ବାରଣ୍ଡା ଓଳଉଛି। ହେଲା 2 ମାସ ପରେ ଘର ପାଇଛି, ତାକୁ ଛାଡ଼ି ଚାଲିଯିବ। ଆଜି ଆସୁ ସେ ପୋଡ଼ା ମୁଇଁ, ତା ପିଠିରୁ ଯଦି ଛାଲ ନ ଛଡ଼େଇଛି ତାହେଲେ ମୋ ନାଁ ମାଳତୀ ନୁହଁ, ମଧୁ ମାଳତୀ।
ବୋଉ, ମତେ ଡାକୁଥିଲେ?
ଆହା, କେତେ ସରଦର କରିଛି, ବୋଉ ମତେ ଡାକୁଥିଲେ। ଲୋ ମା, ଆଜ୍ଞା ଆପଣ କେତେ ସମ୍ମାନ। ହଇଲୋ ହେ ଅଲକ୍ଷଣୀ, ତୋ ବାପ ଘର ଗାଁରେ କଣ ଦିନ 8ଟାରେ ଘର ଓଳାନ୍ତି? ଆଲେ ତୋ ବାପ ପୋଡ଼ା ମା ତତେ
ମରିଗଲି।
ମରି ଯାଉନୁ ନା ତୁ ପୋଡ଼ା ମୁଇଁ ଅଲକ୍ଷଣୀ, କହିଲା କଣ ନା ମରିଗଲି। ଗାଧୁଆ ଘରେ ଯୋଉ ଗରମ ପାଣି ରଖିଥିଲୁ ସେଥିରେ ମଣିଷ ଗାଧନ୍ତି କହୁନୁ ବା?
ଥଣ୍ଡା ପାଣି ବି ରଖିଛି, ଆପଣଙ୍କୁ ଯେତିକି ଗରମ ଦରକାର ସେଥିରେ ମିଶେଇ ଆପଣ ଗାଧେଇ ପାରିବେ।
କଣ ହେଲା? ତାହେଲେ ମୋ ଉପରେ ଜବାବ। ହଇଲୋ ହେଇ, ମୁଁ ଭାବିଥିଲି ଏଟା ଓଲିଟା। ଏ ଦିନ 4ଟା କି 6ଟା ହେଲା ଆସିଲି, ମୋ ଉପରେ ଜବାବ ଦଉଛୁ। କଣ କହିଲୁ? ମୁଁ ପାଣି ମିଶେଇ ଗାଧେଇବି, ମୋ ଉପରେ ଜବାବ ଦଉଛୁ। ହେଲା।
ମୁଁ ଆପଣଙ୍କ ଗୋଡ଼ ଧରୁଛି ବୋଉ, ଆପଣ ମତେ ମାରନ୍ତୁନି। ମୋର ଭୁଲ ହେଇଯାଇଛି ବୋଉ, ମୁଁ ଏମିତି କାମ କେବେ କରିବି।